Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଭଗବାନ ଶିବଙ୍କୁ ଭୋଳାନାଥ ବି କୁହାଯାଏ, କାରଣ ଏପରି ମାନ୍ୟତା ଅଛି କି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ସହଜ ଆଉ ଆମ ଜୀବନକୁ ସୁଖ ସମୃଦ୍ଧିରେ ଉନ୍ନତି ପ୍ରଦାନ କରିଥାନ୍ତି। ଭଗବାନ ଶିବ ହିଁ ଏପରି ଦେବତା ଅଟନ୍ତି ଯାହାଙ୍କୁ ଲିଙ୍ଗ ରୂପରେ ବି ପୂଜା କରାଯାଏ। ଶିବଲିଙ୍ଗର ପୂଜା ଅଭିଷେକ କରିଲେ ବିଶେଷ ଲାଭପ୍ରଦ ହୋଇଥାଏ। ଅଲଗା ଅଲଗା ପଦାର୍ଥରେ ଶିବଙ୍କ ଅଭିଷେକ କରାଯାଏ। ଶିବଲିଙ୍ଗରେ ଅଭିଷେକ ପାଇଁ କେଉଁ କେଉଁ ପଦାର୍ଥର ଉପଯୋଗ ଲାଭକାରୀ ଆଉ କ'ଣ ଫଳ ପ୍ରାପ୍ତି ହୋଇଥାଏ, ଏହି ବିଷୟରେ ଆମେ ଜାଣିବା। ନମ୍ବର 1, ଜଳ। ମନ୍ତ୍ରର ଉଚ୍ଚାରଣ କରି ଶିବଲିଙ୍ଗରେ ଜଳ ଚଢ଼ାଇଲେ ସ୍ୱଭାବ ଶାନ୍ତି ହୁଏ ଆଉ ମାନସିକ ଶାନ୍ତି ମିଳିଥାଏ। ନମ୍ବର 2, କେଶର। ଶିବଲିଙ୍ଗରେ କେଶର ଅର୍ପିତ କରିଲେ ସୁଖ ସମୃଦ୍ଧି ମିଳିଥାଏ। ନମ୍ବର 3, ଚିନି। ଶିବଲିଙ୍ଗକୁ ଚିନିରେ ଅଭିଷେକ କରିଲେ ସୁଖ ଆଉ ସମୃଦ୍ଧି ବଢ଼ିଥାଏ। ନମ୍ବର 4, ଅତର। ଶିବଲିଙ୍ଗରେ ଅତର ଲଗାଇଲେ ବିଚାର ପବିତ୍ର ଆଉ ଶୁଦ୍ଧ ହୋଇଥାଏ। ଏହାଦ୍ୱାରା ଜୀବନରେ ଭୁଲ କାମର ରାସ୍ତାରେ ଯିବାରୁ ବଞ୍ଚିଥାଉ। ନମ୍ବର 5, କ୍ଷୀର। ଶିବଶଙ୍କରଙ୍କୁ କ୍ଷୀର ଅର୍ପିତ କରିଲେ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିଥାଏ ଆଉ ବିମାରୀ ଦୂର ହୋଇଥାଏ। କ୍ଷୀରରେ ଶିବଲିଙ୍ଗ ଅଭିଷେକ କରିଲେ ପରିବାରରେ କଳହ, ଦୁଃଖ କଷ୍ଟ ଆଦି ନିବାରଣ ହୋଇଥାଏ। ନମ୍ବର 6, ଦହି। ଦହିର ଅଭିଷେକ କରିଲେ ଜୀବନରେ ଆସିବା ଅସୁବିଧା ଦୂର ହେବାରେ ଲାଗିଥାଏ। ନମ୍ବର 7, ଘିଅ। ଶିବଲିଙ୍ଗରେ ଘିଅ ଅର୍ପିତ କରିଲେ ଆମର ଶକ୍ତି ବଢ଼ିଥାଏ ଆଉ ବଂଶବୃଦ୍ଧି ହୋଇଥାଏ। ନମ୍ବର 8, ଚନ୍ଦନ। ଶିବଲିଙ୍ଗରେ ଚନ୍ଦନ ଚଢ଼ାଇଲେ ଆମର ବ୍ୟକ୍ତିତ୍ୱ ଆକର୍ଷକ ହୋଇଥାଏ। ଏହାଦ୍ୱାରା ଆମକୁ ସମାଜରେ ମାନ ସମ୍ମାନ ଆଉ ଯଶ ମିଳିଥାଏ। ନମ୍ବର 10, ମହୁ। ମହୁର ଧାରା ପକାଇ ଅଭିଷେକ କରିଲେ ରୋଗରୁ ମୁକ୍ତି ମିଳିଥାଏ। ପରିବାରରେ ବିମାରୀର ଅଧିକ ପ୍ରକୋପ ରହିନଥାଏ। ଆମର ବାଣୀରେ ମଧୁରତା ଆସିଥାଏ। ନମ୍ବର 11, ଆଖୁର ରସର ଧାରା ପକାଇ ଅଭିଷେକ କରିଲେ ଆର୍ଥିକ ସମୃଦ୍ଧି, ପରିବାରରେ ସୁଖଦ ବାତାବରଣ ବନି ରହିଥାଏ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆଖୁ ରସରେ ଭଗବାନ ଶିବଙ୍କୁ ଅଭିଷେକ କରିବା ଦରକାର। ନମ୍ବର 12, ସୋରିଷ ତେଲର ଧାରା ପକାଇ ଅଭିଷେକ କରିଲେ ଶତ୍ରୁତାର ନାଶ ହୋଇଥାଏ। ଅଟକି ରହିଥିବା କାମ ବନିବାରେ ଲାଗିଥାଏ ଆଉ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।